ଠାକୁର ଆଜି ଖାଇନାହାନ୍ତି, ଠାକୁର କାଲିଠୁ ଉପବାସ ରହିଛନ୍ତି। ଠାକୁରର ସୌନ୍ଦୂପ ବଡ଼ିଶାର କାଲି ରାତିଠୁ 2ଟା ନୀତି ବନ୍ଦ ହେଇକି ଏପର୍ଯ୍ୟନ୍ତ ନୀତି ବନ୍ଦ ରହିଛି। ବିଶୃଙ୍ଖଳା, ଠାକୁର ନୀତିରେ ଚରମ ଅବହେଳା। ଯଦି କମିଶନର ରହିଛି, ଏଣ୍ଡାମେଣ୍ଟ କମିଶନର, ସେ ଟିକେ ମନ୍ଦିରକୁ ଆସୁଛି, କ'ଣ ନୀତି କାହିଁକି ବିଶୃଙ୍ଖଳା ହେଲା, ନୀତି କାହିଁକି ବନ୍ଦ ହେଲା? ରାତି 12ଟା ବାଜିଲା, ମନ୍ଦିର ମେଲା ରହିଲା, ମନ୍ଦିର ଦୁଆର ମୋ କୋଲ ପଡ଼ିଲାନି। ଇଏ ଗୋଟେ ପ୍ରହସନ ଚାଲିଛି। ଆଉ ଇଏ କୋଉ ସରକାର? ନିଜ ସ୍ୱାର୍ଥ ଦେଖୁଛନ୍ତି, ଦରମା କରୁଛନ୍ତି, ଦିଅଙ୍କର ନୀତି ବନ୍ଦ ହେଇକି ରହିଛି। ଏପର୍ଯ୍ୟନ୍ତ ସୁଦ୍ଧା ଠାକୁର ନୀତି ବନ୍ଦ ରହିଛି, ନିଦ କାହାର ଭାଙ୍ଗୁନି। ଆମେ ସେବକ ପୁଳେ ବେଠିଆ ଏଠି ଅଛୁ, ଦରମା ଆମର ନାହିଁ, ସାଲେରୀ ନାହିଁ। ସେଇ ପୁରୁଣା ରଜା ଯାହା ଦେଇଥିଲେ ଆମେ ସେୟାକୁ ପାଇକିରି କାମ କରୁ, ସେ ବି ଆମର ହରଣ ଚାଳ ହେଇଗଲାଣି। କଂଗ୍ରେସ ଅମଳରୁ ଭେଷ୍ଟିଂ ହେଇଗଲା, ନବୀନ ସରକାର ଅମଳରେ ସେ ସମ୍ପତ୍ତି ଗୁଡ଼ାକ ଆମର ସେବା ସବୁ ସେ ସବୁ ଠାକୁର ଖାତା ଚାଲିଲା। ଆରେ ଇଏ କୋଉ ସରକାର? ଗୋଟେ ଅନ୍ଧ ସରକାର, ଗରିବଙ୍କୁ ନେଇକିରି ଛୋଟ ଲୋକଙ୍କୁ ନେଇକିରି ଗୋଟେ ରାଜନୀତି ଚାଲିଛି। ସେବକଙ୍କର କୋଉ ସରକାର ବୁଝିନା।
ଉପବାସ ରହୁଛନ୍ତି, ତମେ ଯାହା ହଉଛ ହୁଅ।
ଠାକୁରର ନୀତି କୋଉ ସରକାର ବନ୍ଦ ରହୁଛି? ମିଳେ ଯୋଉ ଗମା ପଇସା ତିଆରି କରାଯାଏ, ସେ ଗମା ପଇସା ଯେଉଁମାନେ ତିଆରି କରନ୍ତି ତାଙ୍କର ପ୍ରାପ୍ୟକୁ ନେଇକିରି ନୀତି ସେଇଠୁ ଆରମ୍ଭ ବନ୍ଦ ହେଇଛି। ଆସିନାହାନ୍ତି କାହାକୁ ଖବର ପାଇକିରି, ସେ ମାଲ ଖାଇକି ଘରେ ଶୋଇଛନ୍ତି, ମଦ ଖାଇକି ଶୋଇଛନ୍ତି। କହିଛି ପ୍ରୋତ୍ସାହନ ଦେଇଛି ମଦର ବିକାଶ ହଉ।
ସେ ଠାକୁର ଆଡେ ଉପବାସ ଥାଆନ୍ତୁ, ତାଙ୍କର କିଛି ଦୁଃଖ ନାହିଁ।
ନା, ତାଙ୍କର ସେ ମଦ ଖାଇକି ଶୋଇଯାଇଛନ୍ତି। ଠାକୁର ଖାଆନ୍ତୁ ନ ଖାଆନ୍ତୁ, ନୀତି ହଉ ନ ହଉ। ଆଉ ଇଏ ଭକ୍ତମାନେ ଆସୁଛନ୍ତି ସକାଳୁ, ସେ କ'ଣ ଜାଣନ୍ତି? They have no least of idea what is service. ଦିଅଙ୍କ ସେବା କ'ଣ ପବ୍ଲିକ ଲୋକ କିଛି ଜାଣିନାହାନ୍ତି।
ସେ କାହିଁ ଜାଣିବେ?
ଦିଅଁ ଶୋଇବେ, ସକାଳୁ ଉଠିବେ, କବାଟ ଫିଟିବ, ମାଘ ସ୍ନାନ ହବ, ମଙ୍ଗଳ ଆଳତୀ ହବ, ପାଖ ଦର୍ଶନ ହବ। ଇଏ ସବୁ କିଛି ନୀତି ନ ହେଇକିରି ଅଗାଧୁଆରେ ସବୁ କାଲି ରାତିରୁ ଦିଅଁ ନ ଖାଇନାହାନ୍ତି, କାଲି ରାତିରୁ ମହାପ୍ରଭୁ ଶୋଇନାହାନ୍ତି, ଅନିଦ୍ରା ଅଛି। ଆଉ ଇଏ ଗୋଟେ ସରକାର, ଇଏ ଏଣ୍ଡାମେଣ୍ଟ କମିଶନକୁ ଫାଶୀ ଦେବା ଦରକାର। ଇଏ ଗଭର୍ଣ୍ଣମେଣ୍ଟ କ'ଣ ବୁଝୁଛି? ଗୋଟେ ନୂଆ ସରକାର ଆଇଲା, ଡବଲ ଇଞ୍ଜିନ୍, କ'ଣ double engine? What do mean? କ'ଣ କରୁଛି? ଦେଉଳର ନୀତିକାନ୍ତି ବୁଝିଲାନି। ସେବାୟତ ସେବକଙ୍କର ନୀତି ସେବା ପ୍ରାପ୍ୟ ପାଉଣା ଉପରେ କ'ଣ ସେ ବୁଝୁଛି? କେହି କିଛି ବୁଝୁନାହାନ୍ତି। ମନ୍ଦିର ସମ୍ପତ୍ତି ହରିଲୁଟ କରି ଚାଲିଛନ୍ତି ସରକାରଙ୍କର ଲୋକ ଏଣ୍ଡାମେଣ୍ଟ ଜରିଆରେ।
ଆସିନାହାନ୍ତି ଆପଣ ଲିଙ୍ଗରାଜ ମନ୍ଦିର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ବି ସେ କଥା କଥା ହେଇନାହାନ୍ତି?
କେହି କିଛି ଏପର୍ଯ୍ୟନ୍ତ କେହି।
କଲେକ୍ଟର ବି ଆସିନାହାନ୍ତି କେହି?
ମୋର ବୟସ 80 ହେଲା, I know very well. ଠାକୁରଙ୍କ ସେବା ପାଇକି କାହାର ଦର୍ଦ ନାହିଁ। ହିନ୍ଦୁ ଜାତିରେ ଜନ୍ମ ହେଇକିରି ସେବା ହେଲେ ହଉ ନହେଲେ ନାହିଁ, ଆମ ଦରମା ତ କୁଆଡ଼େ ଚାଲିଯାଉନି। ଯଦି ସାଲେରୀ ତାକୁ କଟା ହୁଅନ୍ତା, ଚାକିରି ଯଦି ତାକୁ ବରଖାସ୍ତ କରାହନ୍ତା, ତାହେଲେ ଟିକେ ଡର ରହନ୍ତା। ମୁଁ ସରକାରଙ୍କୁ ନିବେଦନ କରୁଛି, ଆଉ ଏ ନୂଆ ସରକାର ଯେଉଁ ହୋଇଛନ୍ତି ଆମର ଓଡ଼ିଶାର ସିଏମ୍, ହଁ, ତାଙ୍କୁ ବି ନିବେଦନ କରୁଛି, ଇମିଡ଼ିଏଟ୍ ଏ ମେସେଜ ତାଙ୍କ ପାଖକୁ ଯାଉ, ଇମିଡ଼ିଏଟ୍ ସେ ଆସିକି ଏ ନୀତି କେମିତି ଶୃଙ୍ଖଳିତ ଭାବରେ ହେବ, ବାହାରୁ ହଜାର ହଜାର ଟୁରିଷ୍ଟ ଆଉଛି, ସେମାନେ କେମିତି ସବୁ ପ୍ରକାର ସୁଯୋଗ ପାଇବେ, ସେ ସୁଯୋଗର ସୁବ୍ୟବସ୍ଥା କରନ୍ତୁ। ଠାକୁର କାଲିଠାରୁ ନୀତି ବନ୍ଦ, ଆଜି ନୀତି କେମିତି ପୂର୍ବର ନୀତିକି କେମିତି ଶୃଙ୍ଖଳିତ ଭାବରେ କରାଯିବ, ସୁପରଭିଜନ ହେବ, ସେ ସୁପରଭିଜନ କରନ୍ତୁ। ଆଜି ଚୁଲି ବି ଏପର୍ଯ୍ୟନ୍ତ ଲାଗିନି। ଏ କାର୍ଯ୍ୟକ୍ରମକୁ ହାତକୁ ନିଅନ୍ତୁ ସରକାର, ମୁଖ୍ୟମନ୍ତ୍ରୀ ହାତକୁ ନିଅନ୍ତୁ, ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦିଅନ୍ତୁ ଏଣ୍ଡାମେଣ୍ଟ କମିଶନରକୁ। ଏଣ୍ଡାମେଣ୍ଟ କମିଶନର କ'ଣ କରୁଛି? କ'ଣ କରୁଛି ଏଣ୍ଡାମେଣ୍ଟ କମିଶନର? ଏଠି ଏକ୍ଜିକ୍ୟୁଟିଭ ଅଫିସର ଆଇଛି, ନୂଆ ଅଫିସର, ସେ କ'ଣ କରୁଛି? କାଲି ରାତିରେ ସେ ଶୋଇଛି।